ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ବିଜେପି ପକ୍ଷରୁ ଧର୍ମଶାଳା ଥାନା ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ ସଭା। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ବିଜେପି ପକ୍ଷରୁ ଧର୍ମଶାଳା ଥାନାକୁ ଘେରାଉ କରାଯାଇଛି। ଗତ 27 ତାରିଖ ଦିନ ସର୍ବେଶ୍ୱର ତାଙ୍କ ସହଯୋଗୀଙ୍କ ସହିତ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଘରକୁ ଫେରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ଏହି ବୋମାମାଡ଼ରେ ସର୍ବେଶ୍ୱର ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ଜଣେ ସହଯୋଗୀ ମଧ୍ୟ ଆହତ ହୋଇଥିଲେ। ଏହି ଘଟଣାକୁ 7 ଦିନ ବିତି ଯାଇଥିବା ବେଳେ ପୋଲିସ ଏହି ଘଟଣାରେ ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ଏହାର ପ୍ରତିବାଦରେ ଧର୍ମଶାଳା ବିଜେପି ପକ୍ଷରୁ ଆଜି ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଆସି ଧର୍ମଶାଳା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖୁବ୍ ଶୀଘ୍ର ଘଟଣାର ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ଦଳ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ ବୋଲି ଚେତାବନୀ ଦେଇଛି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣ ଜାଣିଛନ୍ତି, ଗତ 27 ତାରିଖ ଦିନ ଧର୍ମଶାଳା ଅଞ୍ଚଳର ଆମର ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଏବଂ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରା ଏବଂ ତାଙ୍କର ଦୁଇ ସହଯୋଗୀ ସୁଶାନ୍ତ ବେହେରା ଓ ବଳରାମ ଦାସଙ୍କୁ କିଛି ଲୋକ, କିଛି ଅସାମାଜିକ ଲୋକ ରାତି ଅଧରେ ବୋମା ମାଡ଼ କଲେ ଏବଂ ତା ପଛରେ କାରଣ ଦର୍ଶାଇକି ତାଙ୍କ ନିଜ ପତ୍ନୀ, ସର୍ବେଶ୍ୱରଙ୍କର ପତ୍ନୀ ଯିଏ ଜଣେ ବର୍ତ୍ତମାନର ସମିତି ସଦସ୍ୟା ରିଲୁ ବେହୁରା, ସିଏ ଥାନାରେ ଏତଲା ଦେଲେ ଯେ ମୋ ସ୍ୱାମୀ ଯେହେତୁ କେଲୁଅ ନଦୀବନ୍ଧରେ ଡିନାମାଇଟ୍ ଲଗେଇକି ଘଟଣା ଯେଉଁ ଫଟା ଯାଇଥିଲା, ତା ବିରୁଦ୍ଧରେ ଲୋକାୟୁକ୍ତରେ କେସ୍ କରିଛନ୍ତି। ଡଙ୍କାରୀ ପାହାଡ଼, ସାରୋଇ ପାହାଡ଼, ବାଜପୁର ପାହାଡ଼, ଇଏ ସବୁ ରାହାଡ଼ପୁର ପାହାଡ଼ ବିରୁଦ୍ଧରେ ଯେଉଁ ମାଫିଆଗିରି ଚାଲିଛି, ଯେଉଁ ଖଣିଜ ସମ୍ପଦକୁ ଲୁଟ୍ ହେଉଛି, ତା ବିରୁଦ୍ଧରେ ହାଇକୋର୍ଟକୁ ଯାଇଛନ୍ତି, ସୁପ୍ରିମକୋର୍ଟକୁ ଯାଇଛନ୍ତି, ଏନ୍ଜିଟିକି ଯାଇଛନ୍ତି। ଧର୍ମଶାଳା ବ୍ଲକର ହେଉଥିବା ରେସନ ଘୋଟାଲା ହେଉ, ପ୍ରଧାନମନ୍ତ୍ରୀ ଆବାସର ଘୋଟାଲା ହେଉ, ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତହସିଲରେ ଧାରଣା ଦେଇଛନ୍ତି, ମିଡ଼ିଆକୁ ଯାଇଛନ୍ତି, ମାଲିମକଦ୍ଦମାକୁ ଯାଇଛନ୍ତି। ତେଣୁ ତାଙ୍କୁ ରାସ୍ତାରୁ ହଟେଇବା ପାଇଁ ଶାସକ ଦଳର ବିଧାୟକ, ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ ଏଇ ଯେଉଁ ପାହାଡ଼ ମାଫିଆମାନେ ଏ ପ୍ରକାର ଉଦ୍ୟମ କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଡ଼ମ୍ବନାର କଥା, ଦୁଃଖ ଏବଂ ଅନୁତାପର କଥା, ଧର୍ମଶାଳା ପୁଲିସ ସର୍ବେଶ୍ୱରଙ୍କ ପତ୍ନୀ ରିଲୁ ବେହେରାଙ୍କ ଏତଲାକୁ ଗ୍ରହଣ ନ କରି, ତାକୁ ରେଜିଷ୍ଟ୍ରେସନ ନ କରିକି ନିଜ ତରଫରୁ ପୁଲିସ ସୁଓମୋଟୋ ଗୋଟିଏ କେସ୍ କରିଛି। ଏବଂ ଆହୁରି ଆଶ୍ଚର୍ଯ୍ୟର କଥା, ଆଜିକି 7 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସର ହାତ ଖାଲି। ତାହେଲେ ଧର୍ମଶାଳାରେ ସାଧାରଣ ଲୋକ ଜନଜୀବନ ଆଜି ଅସ୍ତବ୍ୟସ୍ତ ହେଲାଣି। ଲୋକଙ୍କ ଭିତରେ ସନ୍ଦେହ ଯେ ଯଦି କେହି ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ମାହାଙ୍ଗାର ଡବଲ ମର୍ଡ଼ର ଭଳି ଏଠି ମଧ୍ୟ ତାକୁ ଜୀବନ ଦେବା ପାଇଁ ହେବ। ଏଭଳି ଗୋଟିଏ ନୀତିକି ଆପଣେଇଥିବା ଶାସକ ଦଳ ର ପ୍ରରୋଚନାରେ ପୁଲିସ ହାତ ବାରିସି ହେଇକି ଏ ଘଟଣା ଘଟାଉଛି ବୋଲି ଆମର ହୃଦବୋଧ ହେଉଛି। ଆମେ ଏହାର ଦୃଢ଼ ପ୍ରତିବାଦ ଆଜି ଧର୍ମଶାଳା ଥାନାରେ କରିଛୁ। ଯଦି ଖୁବ୍ ଶୀଘ୍ର ଆସାମୀମାନଙ୍କୁ ଚିହ୍ନଟ କରିକି ଧରିକି କଠୋରରୁ କଠୋରତମ ଦଣ୍ଡ ବିଧାନ କରା ନଯାଏ, ତାହେଲେ ଆଗାମୀ ଦିନରେ ସାରା ଜିଲ୍ଲାରେ ବ୍ୟାପକ ଜନ ଆନ୍ଦୋଳନ ହେବ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।
ଆମର ଯେଉଁ ସର୍ବେଶ୍ୱର ବେହେରା ଆମ ଦଳର ସାମୁଆ କର୍ମୀ, ସୂଚନା ଅଧିକାର କର୍ମୀ ସେ ସର୍ବେଶ୍ୱର ବେହେରା, ଆପଣମାନେ ଜାଣନ୍ତି, ତାଙ୍କ ଉପରେ ମରଣାତ୍ମକ ନୃଶଂସ ଆକ୍ରମଣ ହେଇଛି, ବୋମା ମାଡ଼ ହେଇଛି। ସେ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସେଠି ଯେଉଁ ଆଇନ ଅନୁସାରେ 24 ଘଣ୍ଟା ଭିତରେ ତାଙ୍କ ସ୍ତ୍ରୀ ଆଣିକି ଏଫଆଇଆର୍ ଦେଲେ, ଯିଏକି ଜଣେ ପଞ୍ଚାୟତ ସମିତି ସଭ୍ୟା ଏବଂ ସେ ଲୋକପ୍ରତିନିଧି। ସେ ତାଙ୍କ ଏଫଆଇଆର୍କୁ ପୋଲିସ ଗ୍ରହଣ କଲା ନାହିଁ। ଗ୍ରହଣ ନ କରିବାର ବାହାନା କାଢ଼ି ତାଙ୍କୁ କୁହାଗଲା ଯେ ତମ ଏଫଆଇଆର୍ ଆମେ ଆମ ପୋଲିସ ତରଫରୁ ଏଫଆଇଆର୍ ନେଇସାରିଛୁ। ତରବର ଭାବରେ ଟାଇମ୍ ପକେଇକି ତା ପୂର୍ବରୁ ସେ ପୋଲିସ ଏଫଆଇଆର୍ ନେଇସାରିଛନ୍ତି ବୋଲି ସୂଚନା ଦେଲେ। ତେଣୁ ଆମର ଦାବି ହେଉଛି ଯେ ପୋଲିସ ତାଙ୍କର ଏଫଆଇଆର୍ ଯେତେବେଳେ ଗ୍ରହଣ କରୁନାହିଁ, ଏଥିରେ ତଦନ୍ତ କିଭଳି ଭାବରେ ନିରପେକ୍ଷ ହେବ, ଠିକ୍ ଭାବରେ ଆଗେ। ତେଣୁ ଏପର୍ଯ୍ୟନ୍ତ 7 ଦିନ ଭିତରେ ଜଣେ ବୋଲି ଆସାମୀ ଧରା ପଡ଼ିନାହାନ୍ତି ବା ସେମିତି କିଛି ପ୍ରୟାସ ପୋଲିସ ତରଫରୁ ମଧ୍ୟ ହେଉନାହିଁ।
27 ତାରିଖରେ ଯେଉଁ ସର୍ବେଶ୍ୱରଙ୍କ ବେହେରା ଉପରେ ଯେଉଁ ବୋମାମାଡ଼ ହେଇଥିଲା, ଏ ବାବଦରେ ଯେଉଁ ଅଭିଯୋଗ ହେଇଛି, କେସ୍ ଚାଲିଛି, ସେଥିରେ ମୁଦାଲାକୁ ଗିରଫ କରିବା ପାଇଁ ବିଜେପି ତରଫରୁ ଆଜି ଗୋଟେ ମେମୋରାଣ୍ଡମ୍ ଦିଆହେଇଛି।
ସାର୍, ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି? କିଏ କିଏ ଗିରଫ ହେଲେଣି କ'ଣ?
ନା, ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଖୁବ୍ ଶୀଘ୍ର
ଠିକ୍, ଓକେ।